ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ନାଗରିକମାନଙ୍କର ନିର୍ବାଚନ, ନୂଆ ଭୋଟର ପଞ୍ଜୀକରଣ ସହିତ ଭିନ୍ନ ଭିନ୍ନ ପ୍ରଶ୍ନ ଆଉ ଅଭିଯୋଗର ସମାଧାନ ଲାଗି ଭାରତୀୟ ନିର୍ବାଚନ ଆୟୋଗଙ୍କ ତରଫରୁ ଜାତୀୟ ଭୋଟର ହେଲ୍ପଲାଇନ ନମ୍ବର ବ୍ୟବସ୍ଥା କରାଯାଇଛି। ତା ସହିତ 36ଟା ରାଜ୍ୟ ଆଉ ଜିଲ୍ଲାସ୍ତରୀୟ ହେଲ୍ପଲାଇନ ବ୍ୟବସ୍ଥା ବି ସକ୍ରିୟ କରାଯାଇଛି। ଜାତୀୟ ଯୋଗାଯୋଗ କେନ୍ଦ୍ର ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଇଲାକା ଲାଗି କେନ୍ଦ୍ରୀୟ ହେଲ୍ପଲାଇନ ନମ୍ବର ଭାବେ କାମ କରବା। ଫି ଦିନ ସକାଲର 8 ନୁ ରାତିର 8 ବଜେ ତକ ଟୋଲ ଫ୍ରି ନମ୍ବର 1800111950 ଜରିଏ ଲୋକେ ନିଜର ପ୍ରଶ୍ନ ଆଉ ଅଭିଯୋଗ ଦାଖଲ କରିପାରବେ। ଏତାର ସହିତ ଆୟୋଗ ତରଫରୁ "Book a call with BLO" ସୁବିଧା ବି କରାଯାଇଛି। ଏତାର ଜରିଏ ଲୋକେ ସିଧାସଳଖ ବୁଥ ସ୍ତରୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରିକିରି ଇସିଆଇ ନେଟ୍ ପ୍ଲାଟଫର୍ମ ଥି ଥିବା ବ୍ୟବସ୍ଥା ବାବଦେ ଜାନି ପାରବେ। ସରକାରୀ କାମ ଆଉ ଜନସେବା କାମର ସୁପରିଚାଳନା ସୁନିଶ୍ଚିତ କରବାର ଲାଗି ଟିମ୍ ୱାର୍କ, ସମିଆ ଜାନି ତାଲମେଲ ଆଉ ଅଧିକାରୀମାନଙ୍କର ଭିତରେ ଯୋଗାଯୋଗ ଭଲ ରହିବାର ଜରୁରୀ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ରାଜଭବନ ସଚିବାଳୟର କାମକାଜର ଆଏଜ୍ ସମୀକ୍ଷା କରିକିରି ରାଜ୍ୟପାଳ ଡକ୍ଟର କମ୍ଭମପାଟି ଇଟା କହିଛନ୍। ବୈଠକ ଥି ଅଧିକାରୀମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟଧାରା ଆଉ ଆଇବା କାର୍ଯ୍ୟକ୍ରମ ବାବଦେ ରାଜ୍ୟପାଳ ସମୀକ୍ଷା କରିଛନ୍। ଖାସ କରି ଉଚ୍ଚଶିକ୍ଷା, ଜନଜାତି କଲ୍ୟାଣ ଆଉ ଜନସେବା ଦିଗେ ନିଆଯାଉଥିବା ପଦକ୍ଷେପ ବାବଦେ ରାଜ୍ୟପାଳ ଜୋର ଦେଇଛନ୍। ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁବାର ଉତରୁ ଦୁର୍ବଳ ହେଇକିରି ଗଭୀର ଅବପାତ ଥି ବଦଲିଛେ। ରାଜ୍ୟେ ବାତ୍ୟା ମୋନ୍ଥାର ପ୍ରଭାବ ଜହ ନାଇଁ ପଡ଼ିଥିଲେ ଭିଲ୍ ଇତାର ପ୍ରଭାବ ଥି କେତେଟା ଜିଲ୍ଲାକେ ଆଂଶିକ ପ୍ରଭାବ ପଡ଼ିଛେ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ବାତ୍ୟା ଉତ୍ତରର ସ୍ଥିତିର ସମୀକ୍ଷା କରିକରି ଶ୍ରୀ ପୂଜାରୀ କହିଛନ୍ ଯେ ମୋନ୍ଥା ଥି 33ଟା ବ୍ଲକ ଆଉ 11ଟା ସହର ଇଲାକା ପ୍ରଭାବିତ ହେଇଛେ। 56ଟା ବ୍ଲକ ନ 50 ମିଲିମିଟର ନୁ ଅଧିକା ବର୍ଷା ରେକର୍ଡ କରାଯାଇଛେ। ଗଜପତି ଜିଲ୍ଲାର ଗୋସାଣୀ ନୂଆଗାଁ ବ୍ଲକ ନ ସବୁନୁ ଜହ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। 161ଟା ବାତ୍ୟା ଆଶ୍ରୟସ୍ଥଳୀନ ପାଖାପାଖି 19,000 ଲୋକଙ୍କୁ ରଖାଯାଇଥିଲା। ଇହାଦେ 18,000 ଲୋକଙ୍କୁ ରନ୍ଧା ଖାଇବାର ଜିନିଷ ଦିଆଯାଉଛେ। ଆଇବା କାଲିଠାନୁ ପ୍ରଭାବିତ ଇଲାକାମାନଙ୍କର ଫସଲ ନୁକସାନର ଆକଳନ କରାଯିବାକେ ନିର୍ଦ୍ଦେଶ ଦିଆଯାଇଛେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ବରଗଡ଼ ଜିଲ୍ଲାର ବନ୍ଧୁବାହାଲ ଆନନ୍ଦକୁଞ୍ଜ ଆଶ୍ରମନ ଚାଲିଥିବା ଶ୍ରୀ ଶ୍ରୀ ସୁରଭି ଯଜ୍ଞ ଆଉ ଗୋପାଷ୍ଟମୀ ମହୋତ୍ସବର ଆଏଜ୍ 2 ନମ୍ବର ଦିନେ ସାଧୁ ସନ୍ଥମାନେ ଗୋମାହାତ୍ମ୍ୟ ବାବଦେ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମର ମାର୍ଗଦର୍ଶକ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ସ୍ୱାମୀ ପ୍ରଣବାନନ୍ଦ, ସ୍ୱାମୀ ସତ୍ୟସ୍ୱରୂପାନନ୍ଦ ସରସ୍ୱତୀ, ଅଯୋଧ୍ୟା ଦାସଜୀ ମହାରାଜ, ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଆଉ ପ୍ରଫେସର ସେବକ ତ୍ରିପାଠୀ ପ୍ରମୁଖ ଗୋମାହାତ୍ମ୍ୟ ଉପରେ କହିଥିଲେ। ସ୍ୱାମୀ ସତ୍ୟପ୍ରେମାନନ୍ଦ ସରସ୍ୱତୀ, ସମାଜସେବୀ ଉଦ୍ଧବ ମହାପାତ୍ର ଆଉ କଳାହାଣ୍ଡିର ସରୋଜ ଶର୍ମା ପ୍ରମୁଖ ବି ଇଥି ମଞ୍ଚାସୀନ ଥିଲେ। ଇ ଉଦେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାଧର ସାହୁ ଲେଖିଥିବା କବିତା ବହି ଆନନ୍ଦ କୁଞ୍ଜ ଅନୁଭୂତି ଓ ଶ୍ରୀକୃଷ୍ଣ ଚେତନା ଅତିଥିମାନେ ଉନ୍ମୋଚନ କରିଥିଲେ। ବିଶ୍ୱାତ୍ମିକା ଗୋଶାଳାର ସମ୍ପାଦକ ସୁଦାମ ଡନସନା ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସ୍ମାରକୀର ଭବ୍ୟ ତୋରଣର ଆଏଜ୍ ଶିଳାନ୍ୟାସ କରାଯାଇଛେ। 1 କୋଟି 20 ଲାଖ ଟଙ୍କା ଖର୍ଚ୍ଚାଥି ତିଆର ହେବାର୍କେ ଥିବା ଇ ତୋରଣର ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଶିଳାନ୍ୟାସ କରିଛନ୍। ବରଗଡ଼ ଆଡୁ ତିଆର ହେବାର୍କେ ଥିବା ବରପାଲି ସହରର ନୂଆ ପ୍ରବେଶ ଦ୍ୱାର ଶୀତଳଷଷ୍ଠୀ ମହୋତ୍ସବର ଭବ୍ୟତା ସାଙ୍ଗେ ଯୋଡ଼ି ହେବା ବୋଲି କୁହାଯାଇଛେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସହକାରୀ ସିଟି ଆଣ୍ଡ ଜିଏସଟି ଅଫିସର ଉମାକାନ୍ତ ମହାକୁର ଜଣେ ବ୍ୟବସାୟୀଙ୍କରନୁ ପେନାଲ୍ଟି ଉଡ଼େଇ ଦେବାର ଲାଗି 12,000 ଟଙ୍କା ଲାଞ୍ଚ ନେଉଥିବାର ବେଲେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ବ୍ୟବସାୟୀ ଜଣକ ଗଲା 3 ବର୍ଷର ପ୍ରଫେସନାଲ ଟ୍ୟାକ୍ସ ବାବଦେ 7,500 ଟଙ୍କା ନାଇଁ ଦେଇଥିବାରନୁ ତାଙ୍କୁ ଜୋରିମାନା, ସୁଧ ଆଉ ଟ୍ୟାକ୍ସ ବାବଦେ 23,600 ଟଙ୍କା ପଇଠ କରବାର୍କେ ନୋଟିସ ଦିଆଯାଇଥିଲା।
ଇ ନୋଟିସ ପାଇବାର ଉତ୍ତରୁ ବ୍ୟବସାୟୀ ଜଣକ ଶ୍ରୀ ମହାକୁରଙ୍କୁ ଭେଟିକରି ଟ୍ୟାକ୍ସ ପଇସା ନେବାର୍କେ ଅନୁରୋଧ କରିଥିଲେ। ହେଲେ ଶ୍ରୀ ମହାକୁଡ଼ ଖାଲି ଟ୍ୟାକ୍ସ ଟଙ୍କା ନେବାର୍କେ ମନା କରିଦେଇକରି 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଖବର ପାଇକରି ଭିଜିଲାନ୍ସ ବିଭାଗର ଗୁଟେ ଦଳ ଶ୍ରୀ ମହାକୁର ଲାଞ୍ଚ ନେବାର ବେଲେ ମାଡ଼ି ବସିଥିଲେ ଆଉ ଲାଞ୍ଚ ଟଙ୍କା ଜବତ କରିଥିଲେ। ଇତାର ଉତ୍ତରୁ ଭିଜିଲାନ୍ସ ବିଭାଗ ତରଫୁ ଆୟନୁ ଅଧିକା ଟଙ୍କା ଠୋଲ କରିଥିବାର ସନ୍ଦେହ କରିକରି ଶ୍ରୀ ମହାକୁରଙ୍କର ଭିନ୍ନ ଭିନ୍ନ ଜାଗାନ ଖାନତଲାସ କରିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି। ପରିବେଶ ସଚେତନତା ଅଭିଯାନ ଅନୁଷ୍ଠାନ ସବୁଜ ଓଡ଼ିଶା ଆଉ ଝାରସୁଗୁଡ଼ାର ଏଲ୍ଏନ୍ କଲେଜ ତରଫୁ ବର୍ତ୍ତମାନର ପରିବର୍ତ୍ତିତ ମାନସିକତା, ଜଳବାୟୁ ପରିବର୍ତ୍ତନ, ଗଛର ଆବଶ୍ୟକତା, ତାପମାତ୍ରା ବଢ଼ବାର କାରଣ ଆଉ ନିରାକରଣ ବାବଦେ ଗୁଟେ ଆଲୋଚନା ଚକ୍ର ହେଇଯାଇଛେ। କଲେଜ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଅଧ୍ୟକ୍ଷତା ଆଉ ଅଧ୍ୟାପକ ହିମାଂଶୁ ଶେଖର ମହାକୁଡ଼ଙ୍କର ସଂଯୋଜନା ଥି ହେଇଥିବା ଇ ଆଲୋଚନା ଚକ୍ର ଥି ସବୁଜ ଓଡ଼ିଶାର ପ୍ରତିଷ୍ଠାତା ପ୍ରଫେସର ସୁଧୀର ଚନ୍ଦ୍ର ଜେନା, ସଭାପତି ପ୍ରଫେସର ନୃସିଂହ ପ୍ରସାଦ ମିଶ୍ର, ଉପସଭାପତି ଶ୍ରୀଧର ସ୍ୱାଇଁ ଆଉ ସମ୍ପାଦକ ବିରଞ୍ଚି ନାରାୟଣ ଲେଙ୍କା ଯୋଗ ଦେଇକରି ସବୁଜ ଓଡ଼ିଶା ବାବଦେ ଆଲୋଚନା କରିଥିଲେ। ଅଧ୍ୟାପକ ଡକ୍ଟର ମନୀଷ କୁମାର ଦ୍ୱିବେଦୀ ଉଦ୍ଦେଶ୍ୟ ବାବଦେ ସୂଚନା ଦେଇଥିବାର ବେଲେ ଜାତୀୟ ସେବା ସଂସ୍ଥା ସଂଯୋଜକ ଡକ୍ଟର ଲାଲଧାରୀ ସିଂ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରନ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆଏଜ୍ ପାଳନ କରାଯାଇଛି। କାର୍ଯ୍ୟକ୍ରମ ଥି ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସପି ମୁକେଶ ଭାମୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଆଇନ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରୟାସ ଡନସନା, ସମ୍ବଲପୁର ଭିଜିଲାନ୍ସ ଏସପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଆଉ ଆଇଏଏସ୍ ପ୍ରୋବେସନର ଶୁଭ୍ରା ପଣ୍ଡା ପ୍ରମୁଖ ଯୋଗ ଦେଇକରି ସରକାରୀ କର୍ମଚାରୀ ଆଉ ଅଧିକାରୀମାନେ ଦୁର୍ନୀତିନୁ ଦୂରେଇ ରହିକରି କାମ କରବାର୍କେ ଆହ୍ୱାନ ଦେଇଥିଲେ। ଇ ଉଧେ ଛାତ୍ରଛାତ୍ରୀମାନଙ୍କର ଭିତରେ ହେଇଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଯୁକ୍ତ ଦୁଇ ପାଠପଢ଼ାର ବାର୍ଷିକ ପରୀକ୍ଷା ଫର୍ମ ପୂରଣ ସମୟକେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ନଭେମ୍ବର 3 ତାରିଖ ତକ ବଢ଼ାଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ବାତ୍ୟା ମୋନ୍ଥା ଲାଗି ପରୀକ୍ଷା ଫର୍ମ ପୂରଣ ସମୟ ବଢ଼ାବାର୍କେ କେତେଟା ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କର ଠାନୁ ଅନୁରୋଧ ଆସିଛେ। ଇ ଅନୁରୋଧ ଉତ୍ତରୁ କର୍ତ୍ତୃପକ୍ଷ ସମୟ ବଢ଼ାବାର ନିଷ୍ପତ୍ତି ସୂଚନା ଦେଇଛନ୍। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ତରଫୁ କେନ୍ଦ୍ର ସରକାରଙ୍କର ପ୍ରାୟୋଜିତ ଉଲ୍ଲାସ ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ ମୂଲ୍ୟାଙ୍କନ ପରୀକ୍ଷା ଜିଲ୍ଲାର ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍କୁଲମାନକେ ହେଇଯାଇଛେ। ଜିଲ୍ଲାର 15 ବଛରନୁ ଅଧିକା ବୟସର ଅଣସ୍ୱାକ୍ଷର ବ୍ୟକ୍ତିମାନେ ଇ ପରୀକ୍ଷା ଦେଇଥିଲେ। ବୌଦ୍ଧ, ହରଭଙ୍ଗା ଆଉର୍ କଣ୍ଟାମାଲ ବ୍ଲକନ ମୋଟ 4501 ଜଣ ପୁରୁଷ ଆଉ 8494 ମହିଳା ଶିକ୍ଷାର୍ଥୀ ପରୀକ୍ଷା ଦେଇଛନ୍। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କର ସହିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଉ ସିଆରସିସି ମାନେ ପରୀକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଲୋକନୀତି କେନ୍ଦ୍ର ତରଫୁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନର ଜାତୀୟ ଶିକ୍ଷାନୀତି ତାଲିମ କ୍ରମଥି ଯୁବ ମାନସର ଔପନିବେଶୀ ଚିନ୍ତାଧାରା ମୁକ୍ତକରଣ ବାବଦେ ଗୁଟେ କାର୍ଯ୍ୟକ୍ରମ ହେଇଯାଇଛେ। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିବାର ବେଲେ ଗବେଷକ ପ୍ରଫେସର ଡମ୍ବରୁଧର ପଟ୍ଟନାୟକ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟାପିକା ସିଂହ ଶୁଭଲକ୍ଷ୍ମୀ ବାଇଧରଙ୍କର ସଂଯୋଜନା ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଅଧ୍ୟାପକ ସୁରଜ ବୁଡେକ ଅତିଥି ପରିଚୟ ଆଉ ଅର୍ଥନୀତି ବିଭାଗ ମୁଖ୍ୟ ଡକ୍ଟର ଉମାଚରଣ ପତି କେନ୍ଦ୍ରର ଆଭିମୁଖ୍ୟ, ଶିକ୍ଷା ବ୍ୟବସ୍ଥାର ଧାରା ଆଉ ସମସ୍ୟା ବାବଦେ କହିଥିଲେ। ଡକ୍ଟର କେଶବ ଚନ୍ଦ୍ର ରଥ ସେଣ୍ଟର ଫର ପବ୍ଲିକ ପଲିସିର ବିବରଣୀ ଦେଇଥିବାର ବେଲେ ଅଧ୍ୟାପିକା ଅନୁରଞ୍ଜନ ତେତେ ଧନ୍ୟବାଦ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ହେଇଯାଇଛି। ବୈଠକ ଥି ଦୁର୍ଘଟଣା ରୋକବାର ଦିଗେ ନିଆଯାଉଥିବା ପଦକ୍ଷେପ ବାବଦେ ଆଲୋଚନା କରାଯାଇଥିଲା। ସମୀକ୍ଷା ଆଉ ସଚେତନତା ପଦକ୍ଷେପ ନିଆଯାଉଥିଲେ ବି ଦୁର୍ଘଟଣା ବଢୁଥିବାନୁ ଜିଲ୍ଲାପାଳ ଚିନ୍ତା ପ୍ରକାଶ କରିଛନ୍।
ଜାତୀୟ ରାଜପଥ ବିଭାଗ ତରଫୁ ଜହ ଦୁର୍ଘଟଣା ଘଟୁଥିବା ଠାନମାନକେ ସୂଚନା ଫଳକ ଲଗାବାର ସହିତ ସମିଆ ଜାନି ରାସ୍ତା ମରାମତ କରବାର ଲାଗି ଇ ଉଦେ ଜିଲ୍ଲାପାଳ ଆଉ ଏସପି ଜୋର ଦେଇଛନ୍। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ଜିଲ୍ଲାସ୍ତରୀୟ ସଂଯୋଗୀକରଣ କାର୍ଯ୍ୟକ୍ରମ ବାବଦେ ଗୋଟିଏ କର୍ମଶାଳା ହେଇଯାଇଛେ। ମୁଖ୍ୟ ଉନ୍ନୟନ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମିଞ୍ଜଙ୍କର ଅଧ୍ୟକ୍ଷତାତି ହେଇଥିବା କର୍ମଶାଳାତି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇକରି ନିଜର ନିଜର ବିଭାଗର ଲୋକାଭିମୁଖୀ ଯୋଜନା ବାବଦେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମତି ସମ୍ବଲପୁର ରାଜସ୍ୱ ବିଭାଗ ଉପନିର୍ଦ୍ଦେଶକ ପରୀକ୍ଷିତ ଦାସ ଆଉ ଜିଲ୍ଲା ମଙ୍ଗଳ ଅଧିକାରୀ ଶିଶିର ପୁହାଣ ଯୋଗ ଦେଇକରି ଜଙ୍ଗଲ ଜମି ପଟ୍ଟା ବାବଦେ ଆଲୋଚନା କରିଥିଲେ। କର୍ମଶାଳାତି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଅନ୍ତର୍ଗତ 5ଟା ପଞ୍ଚାୟତର 11ଟା କ୍ଲଷ୍ଟରର ଜନଜାତି ଚାଷୀମାନେ ଏଥି ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନ କାର୍ତ୍ତିକ ମାସର ଉଜଲ ପଖର ସପ୍ତମୀ ତିଥି ଉଦୟ ଆଜ ମହାପ୍ରଭୁମାନଙ୍କର ଠାନେ ଅମୃତ ମଣୋହି ଭୋଗ ଲାଗି ହେଇଛେ। ଶ୍ରୀମନ୍ଦିର ପରମ୍ପରା ଆଉ ରୀତିନୀତି ଅନୁସାରେ ମଧ୍ୟାହ୍ନ ଧୂପ ଉତରୁ ତ୍ରିଆଳତୀ ସଙ୍ଗେ 56 ପ୍ରକାରର ଦିବ୍ୟ ଭୋଗ ମହାପ୍ରଭୁମାନଙ୍କୁ ଅର୍ପଣ କରାଯାଇଥିଲା। ମହାପ୍ରଭୁମାନଙ୍କୁ ଦର୍ଶନ କରବାର ଲାଗି ଆଜ ପାତାଳୀ ଶ୍ରୀକ୍ଷେତ୍ରନ ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିଲା। ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫୁ ସହରର ଟାଉନ ହଲ ଠାନେ ଆଞ୍ଚଳିକ ବିଜ୍ଞାନ ନାଟକ ପ୍ରତିଯୋଗିତା ହେଇଯାଇଛେ। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁରଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମଥି ଏସପି ଅନିଲ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫି ଦିନିଆ ଜୀବନଥି ବିଜ୍ଞାନର ଭୂମିକା ରହିଛେ ଆଉ ଆଗକେ ବଢବାର୍କେ ହେଲେ ବିଜ୍ଞାନ ସାଙ୍ଗେ ତାଲ ଦେଇକରି ଆଗକେ ବଢବାର୍କେ ହେବା ବୋଲି ଅତିଥିମାନେ କହିଛନ୍। କାର୍ଯ୍ୟକ୍ରମଥି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଜିଲ୍ଲାନ ହେଇଥିବା ପ୍ରତିଯୋଗିତାଥି ପହେଲା ଠାନେ ରହିଥିବା 6ଟା ଦଲ ଇ ନାଟକ ପ୍ରତିଯୋଗିତାଥି ଭାଗ ନେଇଥିଲେ। ବରଗଡ଼ ଜିଲ୍ଲା ସଦରଠାନେ ଆଜ ଜିଲ୍ଲା ପ୍ରଶାସନ ଆଉ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନ ହେଇଯାଇଛେ। ଏ ଉଦ୍ଦେଶ୍ୟ ଜିଲ୍ଲା ସୂଚନା ଆଉ ଲୋକ ସମ୍ପର୍କ ଅଧିକାରୀଙ୍କର ଅଫିସନୁ ଏସପିଙ୍କର ଅଫିସ ତକ ଗୁଟେ ସଚେତନତା ଶୋଭାଯାତ୍ରା ଯାଇଥିଲା। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏ ଉଦୟ ଦୁର୍ନୀତି ବିରୋଧୀ ସ୍ଲୋଗାନ ଦିଆଯିବାର ସହିତ ଦୁର୍ନୀତି ନିବାରଣ ଲାଗି ଲୋକମାନଙ୍କୁ ସଚେତନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଦପଡ଼ା ଫାଣ୍ଡିର ଗଏଲଫିଟା ପାଖେ ଥିବା କପା ଜମିନୁ ଝନେ ଜୁଆନ ଟୁକେଲର ମଲାଦେହି ପୋଲିସ ଜବତ କରିଛେ। ଏ ବାବଦେ ପୋଲିସ ଗୁଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍। ସାଇଣ୍ଟିଫିକ ଟିମ୍ ଭିଲ୍ ଯାଇକରି ଘଟଣାର ସରଜମିନ ତଦନ୍ତ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର ଛୁଆଲିବେର୍ନାର ଏଏଲପିଏସ୍ କୋଲ ୱାସେରୀକେ ବିରୋଧ କରିକରି ସେନର ଲୋକମାନେ ବିକ୍ଷୋଭ କରିଛନ୍। ଇ ୱାସେରୀର ବଡ଼ ବଡ଼ ଗାଡ଼ି ମଟର ଚାଲୁଥିବାର ଲାଗି ବେଲପାହାଡ଼ ବ୍ରଜରାଜନଗର ରାସ୍ତା ଆଉ ଛୁଆଲିବେର୍ନା ରାସ୍ତା ମରଣଯନ୍ତା ହେଇଛେ ବୋଲି ଲୋକମାନେ ଅଭିଯୋଗ କରିଛନ୍। ସେନ୍ତା ଇ କମ୍ପାନୀର ପ୍ରଦୂଷଣ ଲାଗି ଛୁଆଲିବେର୍ନା ଆଉ ଆଖରପାଖର ଇଲାକାର ଚାଷ ଜମି, ବନ୍ଦ, କଣ୍ଟା, କୁଆଁ ଆଉ ବାୟୁ ପ୍ରଦୂଷଣ ହେଉଛେ। ସେଥିର୍ଲାଗି ପ୍ରଶାସନ କମ୍ପାନୀର ବିରୋଧୀ କାର୍ଯ୍ୟାନୁଷ୍ଠାନ ନେବାର ଦାବି କରିକିରି ବେଲପାହାଡ଼ ବ୍ରଜରାଜନଗର ରାସ୍ତାଥି ଗାଡ଼ି ଅଟକେଇ କରି ଲୋକମାନେ ଆନ୍ଦୋଳନ କରିଥିଲେ। ବଲାଙ୍ଗୀର ଲୋଅର ସୁକତେଲ ପ୍ରକଳ୍ପର ବିସ୍ଥାପିତ ମାନକର ମୌଳିକ ଆବଶ୍ୟକତା ଆଉ ଅଧିକାର ପୂରଣ ନାଇଁ କରାଯିବାର ପ୍ରତିବାଦ କରିକରି ଝାଙ୍କରପାଲି ପୁନର୍ବାସ କଲୋନୀ ସାମ୍ନାଥି ବଲାଙ୍ଗୀର ପାଟନାଗଡ଼ 42 ନମ୍ବର ରାଜ୍ୟ ରାଜପଥକେ ବହୁତଟେ ବିସ୍ଥାପିତ ଲୋକ ରାସ୍ତାରୋକ କରିଥିଲେ। ବାରମ୍ବାର ଆପତ୍ତି, ଅଭିଯୋଗ ଆଉ ଦାବି ଉତରୁ ଭିଲ୍ ପ୍ରଶାସନ ବିସ୍ଥାପିତ ମାନକର କେନ୍ସି ଦାବି ପୂରଣ ନାଇଁ କରବାରନୁ ରାସ୍ତାରୋକ କରାଯାଇଛେ ବୋଲି ଆନ୍ଦୋଳନକାରୀମାନେ କହିଛନ୍। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନାର 49 ନମ୍ବର ଜାତୀୟ ରାଜପଥର ଭିକମପାଲି ହାଇସ୍କୁଲ ପାଖେ ଗୋଟେ ଟ୍ରେଲର ଆଉ ପିକଅପ୍ ଗାଡ଼ି ଭିତରେ ଧକ୍କା ହେବାରନୁ ଜଣେ ମହିଳାଙ୍କର ଜୀବନ ଯାଇଥିବାର ବେଲେ 7 ଜଣ ଖଣ୍ଡିଆ ଖାବରା ହେଇଛନ୍। ଆହତମାନଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଚିକିତ୍ସା ଲାଗି ପଠାଯାଇଥିଲା। ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ପୁସୌର ଥାନାର ଅର୍ଦା ଗାଁନୁ ସୁକୁଲପାଲି ପତ୍ରାମାଲ ଗାଁକେ ଗୋଟେ ଶୁଦ୍ଧିକ୍ରିୟା ଘରକେ ଯାଇକରି 40 ଜଣ ମହିଳା ପିକଅପ୍ ଥି ତାଙ୍କର ଘରକେ ଫିରୁଥିବାର ବେଲେ ଇ ଦୁର୍ଘଟଣା ଘଟିଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,